ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆଜି ହେଉଛି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ଆମେ ସବୁ ବାହାରି ସାରିଲୁଣି, ମାନେ ପୂଜା କରତେ ଯିମୁ। ଯେମିତିକି କାଲି ବ୍ଲଗ୍ରେ କହୁଥିଲି କି ମାନେ ତା ବାପା ହେଉଛି ନାହାନ୍ତି, ମାନେ ଡ୍ୟୁଟି ଯାଇଛନ୍ତି। ତ ଆମେ ମା ଛୁଆ ତିନି ଜଣ ଯିମୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମନ୍ଦିରରେ କେତେ କ'ଣ ଭିଡ଼ ଅଛନ୍ତି ଦେଖିବା ଚାଲନ୍ତୁ। ତ ତା ପୂର୍ବରୁ ମାନେ ମୁଁ କହିଦେଉଛି ଯେ ସବୁଥର ପରି ଏଥର ବି ମୋ ଚ୍ୟାନେଲର ନାଁ ହେଲା କୈଳାସମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ବ୍ଲଗ୍ଟିକୁ ଦେଖିବେ, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଯିବା ମନ୍ଦିର, ଦେଖିବା ସେଠି କ'ଣ ହେଉଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁଣି ମଣ୍ଡପ ପାଖରେ ଆଉ ଭୋଗ ବି ଦେଇ ସାରିଲୁଣି। ପୂଜା ହେଉଛି ଦେଖନ୍ତୁ, ସାରା ଲୋକ ଏଠି ଅଲଗା ଜାଗାରେ ଗୋଟେ ଟିକେ ପୂଜା ଚାଲିଛି ଏବେ। ଆମେ ତ ଦେଇ ସାରିଲୁଣି ଭୋଗ, କେତେବେଳେ ଲାଗିବ ଜଣା ନାହିଁ, ଦେଖିବା। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଗେଟ୍। ଏଠି ଭାଇ ଭଉଣୀ ଦି ଜଣ ଠିଆ ହେଇଛନ୍ତି ଦେଖନ୍ତୁ। ବାବା, ଏବେ ମାଙ୍କର ପ୍ରସାଦ ଆସିବ, ତାପରେ ପୂଜା ଆରମ୍ଭ ହବ। ତ ଯେହେତୁ ଆଜି ନବମୀ ବି ଅଛି, ତ ମାନେ 1:21 ପାଖରୁ ଏଠି ସନ୍ଧ୍ୟା ପୂଜା ହବ। ଦେଖନ୍ତୁ, ବର୍ତ୍ତମାନ ମାଙ୍କର ଭୋଗ ଆଇଲା।
এতস্মৈ বাগতস্মৈ পরমন্নায় নমঃ। বাগতস্মৈ পরমন্নায় নমঃ।
ଦେଖନ୍ତୁ, ଏବେ ମାଙ୍କର ଭୋଗ ଲାଗିବ, ଭୋଗ ଆସିକି ପହଞ୍ଚିଲା ଏବେ।
বাগতস্মৈ পরমন্নায় নমঃ। এতগন্ধস্মৈ পরমন্নায় নমঃ। এতদধিপতে দেবায় শ্রীকৃষ্ণবে নমঃ। এতৎ সম্প্রদান। ফুল ছুঁড়ে ফেলবেন না, সব পাত্রের মধ্যে ফেল দেবেন। ফুল কেউ ছুঁড়ে ফেলবেন না।
ପୁଷ୍ପାଞ୍ଜଳି ଦିଆହବ। ସମସ୍ତେ ଦେଖନ୍ତୁ ଆସିକି ଠିଆ ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ସନ୍ଧି ପୂଜା ଚାଲିଛି।
ଦେଖନ୍ତୁ, ଯେହେତୁ ଆଜି ଅଷ୍ଟମୀ ଆଉ ନବମୀ ଏକା ସାଙ୍ଗରେ ଅଛି, ତ ନବମୀ କାମ ବି ଏମାନେ କରିଦେଉଛନ୍ତି। ଦେଖନ୍ତୁ, ତ ଏଠି ଦୀପ ଫିପ ସବୁ ଜାଳିଛନ୍ତି ଏପଟେ ଦେଖନ୍ତୁ। ଆଉ ସନ୍ଧ୍ୟା ଆଳତି ଯେଉଁ କରିଦେଉଛନ୍ତି ଏବେ। ଏଠି ଯେହେତୁ ପ୍ରସାଦ ଦିଆହେଉଛି ଠାକୁରଙ୍କ ପାଖରେ, ତ ଆମେ ପ୍ରସାଦ ପାଇକି ଆସିସାରିଲୁଣି। ତ ଆସିକି ଆଉ ଟିକେ ମାନେ ଠାକୁରଙ୍କ ପାଖରେ ବସିକି ପଳେଇମୁ ଏବେ ରୁମ୍କୁ, କାହିଁକିନା ବର୍ଷା ଉଠେଇକି ଆଇଲାଣି। ଦେଖନ୍ତୁ, ବର୍ଷା ଉଠେଇକି ଆଇଲାଣି, ବର୍ଷା ହେଇପାରେ। ସେମାନେ ଛୋଟ ଛୁଆଙ୍କୁ ନେଇକି ଯିବୁ, ସେଥିପାଇଁ ଆମେ ଏବେ ପଳେଇମୁ। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କୁ ସଜେଇଛନ୍ତି। ଆଉ ଅଷ୍ଟମୀ ନବମୀ ତ ଆଜି ପୂଜା ଚାଲିଛି, କାଲି ତ ଦଶମୀ ନବମୀ, କାଲି ବି ନବମୀ ପୂଜା ହେବ, କାହିଁକିନା କାଲି ବି ନବମୀ ଅଛି ଆଉ ସେମିତି ଦଶମୀ ବି ଅଛି। ଆଉ ତାର ଗୁରୁବାରକୁ ପୁରା ଦଶମୀ। ଏମିତି ଏଠି ପ୍ରସାଦ ରଖିଛନ୍ତି। ଆମର ପ୍ରସାଦ ଦିଆହେଇଛି, ସେଗୁଡ଼ା ଭୋଗ କରିକି ଦେଇନାହାନ୍ତି। ପ୍ରସାଦ ଗୁଡ଼ାକ ଦେବେ କି ନାହିଁ ତ ଜଣା ନାହିଁ, ଦେଖିବା ପଚାରିନେ ବେଳେ ଜଣା ପଡ଼ିବ। ଆଉ ଏପଟେ ସବୁ ଲୋକମାନେ ଖାଇତେ ପଳେଇଲେଣି, ସେପଟେ ଦିଆହେଉଛି। ଏପଟେ ଦେଖନ୍ତୁ, ସବୁ ଲୋକ ଖାଉଛନ୍ତି, ଖାଇତେ ଦିଆହେଉଛି ଏପଟେ। ଆମେ ତ ଖାଇକି ଆସିସାରିଲୁଣି, ଯେହେତୁ ଗୁନଗୁନ ତା ବାପା ଆସିଥିଲେ ଏଠିକି ମାନେ ଖାଇବା ପାଇଁ, ତ ଆମେ ଜଲ୍ଦି ଖାଇ ଦେଇଥିନୁ। ମାନେ ଜଲ୍ଦି ମାନେ ଫାଷ୍ଟ ବେସ୍ ଆରମ୍ଭ ହେଲା ତ ଆମେ ଯାଇ ଖାଇ ଦେଇଥିନୁ। ଏଠି ଏବେ ସବୁ ଖାଉଛନ୍ତି ଲୋକ, ଦେଖନ୍ତୁ ଏବେ ସେ ଖାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମାନେ ମନ୍ଦିରରୁ ପୂଜା ସାରିକି ଘରେ ପହଞ୍ଚି ସାରିଲୁଣି। ଆଉ ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ଆମେ ଏବେ ଯିମୁ। ଆମ ପାଖରେ ଏଠି ବସିଛନ୍ତି, ମାନେ ମାତା ରାଣୀ ବସିଛନ୍ତି, ଠାକୁର ବସେଇଛନ୍ତି ତ ମାନେ ଆମ ପାଖ ବିଲ୍ଡିଂର। ତ ଆମେ ଯାଉଛୁ ଏବେ ସେଇଠିକି ପୂଜା ଦେଖିବାକୁ। ମାନେ ଯାଇଥିଲୁନି ତ କେବେ, ସେ ବସେଇଲେଣି ପୁରା ଫାଷ୍ଟ ପ୍ରଥମ ଦିନରୁ। ଆଉ ଯେବେଠାରୁ ନବରାତ୍ରି ଷ୍ଟାର୍ଟ ହେଲା ତ ସେବେଠାରୁ ମାତା ଆସି ବସିଲେଣି, କିନ୍ତୁ ଆମେ ଯାଇଥିଲୁନି। ଆଜି ଯିମୁ ଦେଖିତେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ମାନେ କ'ଣ ସେଠି ସଜାସଜି ହେଇଛି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ତ ଏଠି ଆମେ ତ ମା ଛୁଆ ସବୁ ବାହାରି ପାରିଲୁଣି। ଦେଖନ୍ତୁ, ରେଡ଼ି ରୁଡ଼ା ହେଇଲୁଣି। କାହ୍ନା ଯାଇକି ପୁରା ଦୁଆର ମୁହଁ ପାଖରେ ଅପେକ୍ଷା କରିଛି ଆମ ଲାଗି, ମାନେ ସିଏ ପୁରା ଅସ୍ତବ୍ୟସ୍ତ ହେଲାଣି ଦେଖିବା ପାଇଁ। ଚାଲ ଚାଲ। ଆମେ ଆସିକି ଏବେ ଠାକୁରଙ୍କ ପହଞ୍ଚି ଯାଇଛୁ। ଠାକୁରଙ୍କ ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାତା ରାଣୀ ସଜେଇଛନ୍ତି। ଆଉ ଏବେ ତ ଆସିନାହାନ୍ତି କେହି, ଆଳତି ଟାଇମ୍ ହେଇନାହିଁ। ଆଳତି ଟାଇମ୍ 7:30 ବେଳକୁ ହେଉଛି, 7:30 ବେଳକୁ ଆଳତି। ତ ଆସିବେ ସମସ୍ତେ ଆଳତି କରିଲେ। ଦେଖନ୍ତୁ, ବର୍ତ୍ତମାନ ସଜାସଜି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆଳତି ହବ ଏବେ। ଦେଖନ୍ତୁ କେମିତି ସଜେଇଛନ୍ତି ସବୁ ଲାଇଟ୍ ଦେଇକି।
महाराज की जय, ग्रामदेवता महाराज की जय। माता जाकी पार्वती पिता महादेवा, जय गणेश जय।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।